ସ୍ବାର୍ଥ ସରିଗଲା ଆଉ ହଜିଗଲା ମାନବିକତା। ହେ ମଣିଷ, ସତରେ କ'ଣ ତୁ ସ୍ୱାର୍ଥପର? ଯଦି ସେପରି ହୋଇନଥାନ୍ତା, ତାହେଲେ ବର୍ଷ ବର୍ଷ ଧରି ମୋତେ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ମୋତେ ଏପରି ରୋଗାଗ୍ରସ୍ତ ଅବସ୍ଥାରେ ପର କରିଦେଇନଥାନ୍ତୁ। ଏ ଅର୍ଥଲୋଭୀ ସ୍ୱାର୍ଥପର ମଣିଷ, କ'ଣ ଦୋଷ କରିଥିଲି ମୁଁ ତୋର? ତୁ ମୋତେ ଏମିତି ଅଧା ରାସ୍ତାରେ ଏକା ଛାଡ଼ିଦେଇ ଚାଲିଗଲୁ। ଏବେ ମୋର ଆସରା ସାଜିଛି ଏଇ ଗଛ। ଯେତେ ଦିନ ବଞ୍ଚିବି, ଏଇ ଗଛ ହିଁ କେବଳ ସାହା ଭରସା। ନିଜ ମନକୁ ନିଜ ନୀରବତାରେ ଏପରି ଭାବେ ବୁଝାଇ ଚାଲିଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବୁଢ଼ା ଓଟଟି। ତାର ଛଳଛଳ ଆଖିକୁ ଦେଖିଲେ ସବୁକିଛି ଯେପରି ବାରି ହେଇଯାଉଛି। ଇଏ ହେଉଛି ଏକ ବୃଦ୍ଧ ରୋଗିଣା ଓଟ ସହିତ ଏବେ ଦୈନନ୍ଦିନ ଘଟୁଥିବା ଦୁଃଖର ଘଟଣା। ଏହି ଓଟକୁ ତାର ମାଲିକ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ବର୍ଷ ବର୍ଷ ଧରି ନିଜ ପିଠିରେ ମାଲିକର ବୋଝ ବୋହି ବୋହି ଓଟଟିର ପିଠିରେ ସୃଷ୍ଟି ହୋଇଛି ଏକ ବିରାଟ କ୍ଷତ। ଏଥିସହିତ ବୁଢ଼ା ହୋଇଯାଇଥିବାରୁ ଓଟଟି ଠିକ୍ ଭାବରେ ଚାଲାବୁଲା ମଧ୍ୟ କରିପାରୁନାହିଁ। ଏଣୁ ଆଜି ମାଲିକ ପାଇଁ ଏହି ଓଟଟି ହୋଇଯାଇଛି ବୋଝ ଆଉ ଅଲୋଡ଼ା। ଏପରି କିଛି ଦେଖିବାକୁ ମିଳିଛି ଯାଜପୁର 16 ନମ୍ବର ଜାତୀୟ ରାଜପଥ ସୋତି ଛକ ନିକଟରେ। ରାତି ପ୍ରାୟ 12ଟା ସମୟରେ ଅଜଣା ବ୍ୟକ୍ତି ଏହି ପୋଷା ଓଟଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। ଓଟଟିର ଅବସ୍ଥା ଏପରି ଯେ ପିଠିରେ ଏକ ବଡ଼ କ୍ଷତ ସୃଷ୍ଟି ହେବା ସହ ଓଟଟି ବୃଦ୍ଧ ହେତୁ ଚାଲିବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛି। ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ଯୁବକ ଓଟଟିର ମାଲିକକୁ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇ ଶେଷରେ ଓଟ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ ମଧ୍ୟ ଓଟଟି କିଛି ନ ଖାଇ ନ ପିଇ ସେମିତି ଶୋଇ ରହିଛି। ଆଉ ଛଳଛଳ ଆଖିରେ ବୋଧେ ମନେ ମନେ ତା ମାଲିକକୁ ଖୁବ୍ ଖୋଜୁଛି। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜ ହେଫାଜତକୁ ନେଇ ତାହାର ଚିକିତ୍ସା କରାଇବା ସହ ଓଟର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ତଥା ପଶୁପ୍ରେମୀ ଦାବି କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, NN Odisha news.